ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, OTET entrance ପାଇଁ ଗୋଟେ ପେଡ଼୍ କୋର୍ସ ଆମ ଟିମ୍ ଆପଣମାନଙ୍କ ପାଇଁ ନେଇ ଆସିଥିଲା, ଯାହାର କି ଫାର୍ଷ୍ଟ ବ୍ୟାଚ୍ ଅଲରେଡ଼ି ଡିସେମ୍ବର 1ରୁ ଷ୍ଟାର୍ଟ ହେଇସାରିଛି। ଆଉ ଆପଣମାନଙ୍କର ରିକ୍ୱେଷ୍ଟ ଅନୁଯାୟୀ ଆମର ସେକେଣ୍ଡ ବ୍ୟାଚ୍ ମଧ୍ୟ ଷ୍ଟାର୍ଟ ହେବାକୁ ଯାଉଛି, ଯେଉଁଟାକି ଷ୍ଟାର୍ଟ ହେବ 15 ଜାନୁଆରୀ 2021ରୁ। ଜଲ୍ଦି ହିଁ ଆପଣମାନେ ଆଡ଼ମିସନ୍ କରିନିଅନ୍ତୁ, ସିଟ୍ସ ବି ଲିମିଟେଡ଼୍ ଅଛି। ଏହି କୋର୍ସରେ ଆପଣମାନଙ୍କୁ କ'ଣ କ'ଣ ଫ୍ୟାସିଲିଟିଜ୍ ଦିଆଯିବ ନା, ଭିଡ଼ିଓ କ୍ଲାସେସ୍ ରହିବ, ନୋଟ୍ସ ମଧ୍ୟ ଆପଣଙ୍କୁ PDF ଆକାରରେ ଦିଆଯିବ, ଡାଉଟ୍ ସେସନ୍ ମଧ୍ୟ ରହିବ। ଆପଣଙ୍କର ଯାହା ବି ଡାଉଟ୍ ଥିବ, ଆପଣ ଡାଉଟ୍ ସେସନ୍ରେ କ୍ଲିୟର୍ କରିପାରିବେ। ସରପ୍ରାଇଜ୍ ମକ୍ ଟେଷ୍ଟ ମଧ୍ୟ ରହିବ, ୱିକଲି ଟେଷ୍ଟ ମଧ୍ୟ ରହିବ। ଆମର ପେପର ୱାନ୍ ପାଇଁ ପ୍ରାଇସ୍ ରହୁଛି 899 ଟଙ୍କା ମାତ୍ର। ପେପର ଟୁ ପାଇଁ ପ୍ରାଇସ୍ ରହୁଛି 1099 ଟଙ୍କା ମାତ୍ର। Both paper one and paper two ପାଇଁ ପ୍ରାଇସ୍ ରହୁଛି 1599 ଟଙ୍କା ମାତ୍ର। ଫ୍ରେଣ୍ଡସ୍, ସ୍କ୍ରିନ୍ ଉପରେ ଦୁଇଟି କଣ୍ଟାକ୍ଟ ନମ୍ବର ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯାଇଛି। ଏହି କୋର୍ସ ରିଲେଟେଡ଼୍ ଆପଣଙ୍କର ଯାହା ବି କିଛି ଡାଉଟ୍ ଥିବ, ଆପଣ ଏହି ନମ୍ବରରେ କଣ୍ଟାକ୍ଟ କରିକି ଆପଣଙ୍କର ସମସ୍ତ ଡାଉଟ୍ କ୍ଲିଅର୍ କରିପାରିବେ। ତେବେ ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଆଜି ଆମେ EVSର ଗଭର୍ଣ୍ଣାନ୍ସ ଚାପ୍ଟରର କିଛି MCQs discuss କରିବା। ତେବେ ଚାଲନ୍ତୁ, ଆମ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଆମ ସ୍କ୍ରିନ୍ ଉପରେ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ପଞ୍ଚାୟତ ସମିତିର ବୈଠକରେ କିଏ ସମ୍ପାଦକ ରୂପେ କାର୍ଯ୍ୟ କରିଥାନ୍ତି? ଆମର ଅପସନ୍ ଗୁଡ଼ିକ ହେଉଛି ସରପଞ୍ଚ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, BDO। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ଆମର ରାଇଟ୍ ଆନ୍ସର୍ଟି ହେବ BDO। Panchayat ସମିତିର ବୈଠକରେ BDO ସମ୍ପାଦକ ରୂପେ କାର୍ଯ୍ୟ କରିଥାନ୍ତି। ଆଚ୍ଛା, ଏଠି ସଭାପତି, ଏଠି ସରପଞ୍ଚଙ୍କ କାମ କ'ଣ ଥାଏ? ଚେୟାରମ୍ୟାନ୍, ଏ ସମସ୍ତଙ୍କର କାମ କ'ଣ ଥାଏ ନା, ଦେଖନ୍ତୁ, ଚେୟାରମ୍ୟାନ୍ ଏଠି ସଭାପତି ରୂପେ କାର୍ଯ୍ୟ କରିଥାନ୍ତି। ଏଠି ସଭାପତି ରୂପରେ ଚେୟାରମ୍ୟାନ୍ କାମ କରିଥାନ୍ତି। ଆଉ ଏ ବୈଠକ 2 ମାସରେ ବା 2 ମନ୍ଥକୁ ଥରେ ବସେ, ୱାନ୍ସ ଇନ୍ 2 ମନ୍ଥସ୍, 2 ମାସରେ ଥରେ ଏହି ବୈଠକ ବସିଥାଏ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, କ୍ୟାବିନେଟ୍ ମନ୍ତ୍ରୀଙ୍କୁ କିଏ ନିଯୁକ୍ତି କରନ୍ତି? ଆମର ଅପସନ୍ ଗୁଡ଼ିକ ହେଉଛି ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରମନ୍ତ୍ରୀ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 2, କ୍ୟାବିନେଟ୍ ମନ୍ତ୍ରୀଙ୍କୁ ରାଜ୍ୟପାଳ ନିଯୁକ୍ତି କରିଥାନ୍ତି। ଆଚ୍ଛା, ଆଉ ଗୋଟେ ଏଠି କୁହନ୍ତୁ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଆଉ ଜଣେ ଅଛନ୍ତି ଉପମନ୍ତ୍ରୀ, ଏମାନଙ୍କୁ ମଧ୍ୟ କିଏ? ରାଜ୍ୟପାଳ ନିଯୁକ୍ତି କରିଥାନ୍ତି। ତାହେଲେ ରାଜ୍ୟପାଳ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଆଉ ଉପମନ୍ତ୍ରୀ, ଏମାନଙ୍କୁ ସମସ୍ତଙ୍କୁ ନିଯୁକ୍ତି ଦେଇଥାନ୍ତି। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ନା, ଲୋକସଭାର ସଭ୍ୟ ସଂଖ୍ୟା କେତେ? ଆମର ଅପସନ୍ ଗୁଡ଼ିକ ହେଉଛି 454, 455, 545, 544। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 3। ଲୋକସଭାର ସଭ୍ୟ ସଂଖ୍ୟା ହେଉଛି 545 ବର୍ତ୍ତମାନ। କିନ୍ତୁ ମ୍ୟାକ୍ସିମମ୍ ଲୋକସଭାରେ ସମ୍ବିଧାନ ଅନୁଯାୟୀ ଆମର ମ୍ୟାକ୍ସିମମ୍ ବା ସର୍ବମୋଟ କେତେ ଜଣ ସଭ୍ୟ ରହିପାରିବେ ନା, 552, 552 ଜଣ ସଭ୍ୟ ରହିପାରିବେ। ଆଉ ସେଥିମଧ୍ୟରୁ 530ଟି ହେଉଛି ବିଭିନ୍ନ ରାଜ୍ୟରୁ ରହିବେ, ଆଉ 20ଟି ହେଉଛି କେନ୍ଦ୍ରଶାସିତ ଅଞ୍ଚଳରୁ, ଆଉ ସେଥିମଧ୍ୟରୁ ଦୁଇଟି ରହିବେ ଆଙ୍ଗ୍ଲୋ ଇଣ୍ଡିଆନ୍। ଆପଣ ଜାଣିଥିବେ ଆଙ୍ଗ୍ଲୋ ଇଣ୍ଡିଆନ୍, ତାଙ୍କ ମଧ୍ୟରୁ ଦୁଇ ଜଣ ରହିବେ। ତାହେଲେ ଲୋକସଭାର ସଭ୍ୟ ସଂଖ୍ୟା ଏବେ ଅଛି 545, କିନ୍ତୁ ମ୍ୟାକ୍ସିମମ୍ ଆମ ସମ୍ବିଧାନ ଅନୁଯାୟୀ ସର୍ବମୋଟ 552 ଜଣ ରହିପାରିବେ। ସେଥିମଧ୍ୟରୁ 530 ହେଉଛି ବିଭିନ୍ନ ରାଜ୍ୟରୁ ରହିବେ, ଆଉ କେନ୍ଦ୍ରଶାସିତ ଅଞ୍ଚଳରୁ 20 ଜଣ, ଆଉ 2 ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ ରହିପାରିବେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ଲୋକସଭାରେ କେତେ ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟ ବ୍ୟକ୍ତି ମନୋନୀତ ହୋଇଥାନ୍ତି? ଆମର ଅପସନ୍ ଗୁଡ଼ିକ ହେଉଛି 1, 2, 3, 4। ମୁଁ ପୂର୍ବ କ୍ୱେଶ୍ଚିନ୍ରେ ଜଷ୍ଟ ଆପଣଙ୍କୁ କହିଥିଲି, 2 ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ ଲୋକସଭାରେ ମନୋନୀତ ହୋଇଥାନ୍ତି। ଅପସନ୍ ନମ୍ବର 2 ହେଉଛି ଆମର ରାଇଟ୍ ଆନ୍ସର୍। ପୂର୍ବ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ କହିଦେଇଛି। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ଡ୍ୟାସ୍। ଅପସନ୍ ଗୁଡ଼ିକ ହେଉଛି ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ରାଷ୍ଟ୍ରପତି। ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଷ୍ଟ୍ରପତି। ଆଚ୍ଛା କହିଲେ, ରାଷ୍ଟ୍ରପତି କେତେ ବର୍ଷ ପାଇଁ କାର୍ଯ୍ୟ କରିଥାନ୍ତି? ରାଷ୍ଟ୍ରପତି 5 ବର୍ଷ, 5 ଇୟର୍ସ। 5 ବର୍ଷ ପାଇଁ ରାଷ୍ଟ୍ରପତି କାର୍ଯ୍ୟ କରିଥାନ୍ତି ଆଉ ସେ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। କେତେକ ଦେଶରେ ପ୍ରତ୍ୟକ୍ଷ ଭାବରେ ହେଇଥାନ୍ତି, କେତେକ ଦେଶରେ ପରୋକ୍ଷ ଭାବରେ ହେଇଥାନ୍ତି। କିନ୍ତୁ ଆମ ଦେଶରେ, ଭାରତରେ ବା ଇଣ୍ଡିଆରେ ପରୋକ୍ଷ ଭାବରେ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ଏଇଟା ମନେ ରଖିବେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ଜମିବାଡ଼ି ଓ ସମ୍ପତ୍ତି ବିଷୟରେ କେଉଁଠି ବିଚାର କରାଯାଏ? ଆମର ଅପସନ୍ ଗୁଡ଼ିକ ହେଉଛି ପଞ୍ଚାୟତ ସମିତି, ଦେୱାନୀ ଅଦାଲତ, ଫୌଜଦାରୀ ଅଦାଲତ, ଉପରୋକ୍ତ ସମସ୍ତ। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 2, ଦେୱାନୀ ଅଦାଲତ। ଦେୱାନୀ ଅଦାଲତରେ ଜମିବାଡ଼ି ଓ ସମ୍ପତ୍ତି ବିଷୟରେ ବିଚାର କରାଯାଏ। ଆଚ୍ଛା, ଆପଣ କହିବେ ଏଠି ଫୌଜଦାରୀ ଅଦାଲତ ତାହେଲେ କ'ଣ? ଦେଖନ୍ତୁ, ଆମର ଅଦାଲତ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ଦେୱାନୀ ଅଦାଲତ ଆଉ ଗୋଟେ ହେଉଛି ଫୌଜଦାରୀ ଅଦାଲତ। ଦେୱାନୀ ଅଦାଲତରେ ଜମିବାଡ଼ି ଓ ସମ୍ପତ୍ତି ବିଷୟରେ ବିଚାର କରାଯାଏ। ଆଉ ଫୌଜଦାରୀ ଅଦାଲତରେ କ'ଣ ହୁଏ ନା, ମାରପିଟ, ଗଣ୍ଡଗୋଳ, ଚୋରି, ଡକାୟତି ଏସବୁ ମାଲି ମକଦ୍ଦମାର ବିଚାର କରାଯାଏ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। Question number 7। Question number 7 କ'ଣ କହୁଛି ନା, ଜମି ଜମା ସମ୍ବନ୍ଧୀୟ ସମସ୍ତ ବିଷୟ କିଏ ବୁଝିଥାନ୍ତି? ଆମର ଅପସନ୍ ଗୁଡ଼ିକ ହେଉଛି ବିଡ଼ିଓ, ସରପଞ୍ଚ, ତହସିଲଦାର, ଉପଜିଲ୍ଲାପାଳ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ତହସିଲଦାର। ଜମି ଜମା ସମ୍ବନ୍ଧୀୟ ସମସ୍ତ ବିଷୟ ତହସିଲଦାର ହିଁ ବୁଝିଥାନ୍ତି। ଦେଖନ୍ତୁ, ଆମର ତିନିଟା ଡିଭିଜନ ରହୁଛି। କ'ଣ କ'ଣ ଦେଖନ୍ତୁ, କୁହନ୍ତୁ, କହୁଛି। ଜିଲ୍ଲା, ଜିଲ୍ଲା ପରେ ହେବ ଜିଲ୍ଲାକୁ ଭାଗ କରାହେଇକି କେତେକ ଜିଲ୍ଲାକୁ କେତେକ ସବ୍ ଡିଭିଜନରେ ଭାଗ କରାଯାଇଛି। ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାକୁ କେତେକ ସବ୍ ଡିଭିଜନରେ ଭାଗ କରାଯାଇଛି। ସବ୍ ଡିଭିଜନ ଆଉ ସବ୍ ଡିଭିଜନକୁ କେତେକ ତହସିଲରେ ଭାଗ କରାଯାଇଛି। ତ ତହସିଲର ମୁଖ୍ୟ ହେଉଛନ୍ତି ତହସିଲଦାର। ସବ୍ ଡିଭିଜନର ମୁଖ୍ୟ କିଏ ନା, ସବ୍ ଡିଭିଜନର ମୁଖ୍ୟ ହେଉଛନ୍ତି ଉପଜିଲ୍ଲାପାଳ। ଆଉ ଜିଲ୍ଲାର ମୁଖ୍ୟ ଆପଣମାନେ ଜାଣିଥିବେ, ଜିଲ୍ଲାପାଳ। ଜିଲ୍ଲାର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ, ସବ୍ ଡିଭିଜନର ମୁଖ୍ୟ ଉପଜିଲ୍ଲାପାଳ ଆଉ ତହସିଲର ମୁଖ୍ୟ ତହସିଲଦାର। ଏମାନେ ଶାସନ କରନ୍ତି। ତହସିଲଦାରଙ୍କର କାମ ହେଉଛି ଜମି ଜମା ସମ୍ବନ୍ଧୀୟ ସମସ୍ତ ବିଷୟ ବୁଝିଥାନ୍ତି, ଯେମିତିକି ଜମିର ଖଜଣା ଆଦାୟ କରନ୍ତି ଏବଂ ଜାତି, ବାସିନ୍ଦା ଓ ଆୟର ପ୍ରମାଣପତ୍ର ମଧ୍ୟ ତହସିଲଦାର ରଖିଥାନ୍ତି। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ନା, ସାର୍ବଭୌମତ୍ୱର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? ଆମର ଅପସନ୍ ଗୁଡ଼ିକ ହେଉଛି ସର୍ବୋଚ୍ଚ ଶାସନ, ସର୍ବୋଚ୍ଚ ଆଇନ, ସର୍ବୋଚ୍ଚ ନ୍ୟାୟ, ସର୍ବୋଚ୍ଚ କ୍ଷମତା। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 4, ସର୍ବୋଚ୍ଚ କ୍ଷମତା। ସାର୍ବଭୌମତ୍ୱର ଅର୍ଥ ହେଉଛି ସର୍ବୋଚ୍ଚ କ୍ଷମତା। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରର ଇଚ୍ଛାଧୀନ କାର୍ଯ୍ୟ ଅଟେ?
ଆମର ଅପସନ୍ ଗୁଡ଼ିକ ହେଉଛି ଦେଶକୁ ବହିଃଶତ୍ରୁ ଆକ୍ରମଣରୁ ରକ୍ଷା କରିବା, ଦେଶର ଜନସାଧାରଣଙ୍କ ଧନ ଓ ଜୀବନକୁ ସୁରକ୍ଷା ଦେବା, ଉତ୍ତମ ବୈଦେଶିକ ନୀତି ପ୍ରଣୟନ କରିବା, ବ୍ୟକ୍ତିର ଅଧିକାର ଇତ୍ୟାଦି ସୁରକ୍ଷା କରିବା। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 4। ଏଇଟା ଅପସନ୍ ନମ୍ବର 4ରେ କ'ଣ ଅଛି ନା ବ୍ୟକ୍ତିର ଅଧିକାର ଇତ୍ୟାଦି ସୁରକ୍ଷା କରିବା। ଏସବୁ ହେଉଛି ରାଷ୍ଟ୍ରର ଇଚ୍ଛାଧୀନ କାର୍ଯ୍ୟ। କେଉଁଟା ନା ବ୍ୟକ୍ତିର ଅଧିକାର ଇତ୍ୟାଦି ସୁରକ୍ଷା କରିବା। ବାକି ସବୁ ହେଉଛି କ'ଣ? ଯଦି ଏଇଟା ଇଚ୍ଛାଧୀନ କାର୍ଯ୍ୟ, ତାହେଲେ ଏସବୁ କ'ଣ? ଆପଣମାନେ ନିଜେ କମେଣ୍ଟ ସେକ୍ସନରେ ମୋତେ କହିବେ। ମୁଁ କହିଦେଉଛି, ଏସବୁ ହେଉଛି ବାଧ୍ୟତାମୂଳକ। ଅପସନ୍ ନମ୍ବର 1, 2 ଆଣ୍ଡ 3, ଏସବୁ ହେଉଛି ବାଧ୍ୟତାମୂଳକ କାର୍ଯ୍ୟ। କ'ଣ ନା ଉତ୍ତମ ବୈଦେଶିକ ନୀତି ପ୍ରଣୟନ କରିବା, ଦେଶର ଜନସାଧାରଣଙ୍କ ଧନ ଓ ଜୀବନକୁ ସୁରକ୍ଷା ଦେବା, ଦେଶକୁ ବହିର୍ଶତ୍ରୁ ଆକ୍ରମଣରୁ ରକ୍ଷା କରିବା, ଏସବୁ ହେଉଛି ବାଧ୍ୟତାମୂଳକ କାର୍ଯ୍ୟ ରାଷ୍ଟ୍ରର। କିନ୍ତୁ ଇଚ୍ଛାଧୀନ କାର୍ଯ୍ୟ ହେଉଛି ବ୍ୟକ୍ତିର ଅଧିକାର ଇତ୍ୟାଦି ସୁରକ୍ଷା କରିବା। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରର ବାଧ୍ୟତାମୂଳକ କାର୍ଯ୍ୟ ଅଟେ? ଆମର ଅପସନ୍ ଗୁଡ଼ିକ ହେଉଛି ଅତ୍ୟାବଶ୍ୟକ ସାମଗ୍ରୀର ଉଚିତ ଦରରେ ଯୋଗାଣ ଓ ବିକ୍ରି, ବ୍ୟକ୍ତିର ଅଧିକାର ଇତ୍ୟାଦିର ସୁରକ୍ଷା, ଦେଶ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ପଦକ୍ଷେପ ନେବା। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 3, ଦେଶ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ଏଇଟା ହେଉଛି ରାଷ୍ଟ୍ରର ବାଧ୍ୟତାମୂଳକ କାର୍ଯ୍ୟ। ଏସବୁ ହେଉଛି ଇଚ୍ଛାଧୀନ କାର୍ଯ୍ୟ। ଦେଖନ୍ତୁ, ତା ପୂର୍ବ କ୍ୱେଶ୍ଚିନ୍ରେ କ'ଣ ଥିଲା? ଇଚ୍ଛାଧୀନ କାର୍ଯ୍ୟ କେଉଁଟା ଥିଲା, ଏଇଟା ବାଧ୍ୟତାମୂଳକ କାର୍ଯ୍ୟ କେଉଁଟା ଅଛି। ଆପଣ ମନେ ରଖିବେ କେଉଁଟା କେଉଁଟା ଭିତରୁ ବାଧ୍ୟତାମୂଳକ କାର୍ଯ୍ୟ ରହୁଛି ଆଉ କେଉଁଟା କେଉଁଟା ଇଚ୍ଛାଧୀନ କାର୍ଯ୍ୟ ରହୁଛି। ଏବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 11 କ'ଣ କହୁଛି ଦେଖିବା ନା ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରରେ ରାଷ୍ଟ୍ରପତୀୟ ସରକାର ଦେଖାଯାଏ? ଆମର ଅପସନ୍ ଗୁଡ଼ିକ ହେଉଛି ବ୍ରାଜିଲ, ଭାରତ, ଜାପାନ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ବ୍ରାଜିଲ, ଅପସନ୍ ନମ୍ବର 1। ଆଚ୍ଛା, ରାଷ୍ଟ୍ରପତୀୟ ସରକାର ଯଦି ବ୍ରାଜିଲରେ ଦେଖାଯାଏ, ତାହେଲେ ଆଉ କେଉଁଠି କେଉଁଠି ଦେଖାଯାଏ ନା ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକା ଯାହାକୁ ଆମେ କହୁଛେ, ଫ୍ରାନ୍ସରେ ମଧ୍ୟ ଦେଖାଯାଏ, ଆଉ ଶ୍ରୀଲଙ୍କାରେ ମଧ୍ୟ ଦେଖାଯାଏ। ବ୍ରାଜିଲ, ଆମେରିକା, ଫ୍ରାନ୍ସ, ଶ୍ରୀଲଙ୍କା ଏସବୁ ଜାଗାରେ ରାଷ୍ଟ୍ରପତୀୟ ସରକାର ଦେଖାଯାଏ, ଯେଉଁଠିକି ରାଷ୍ଟ୍ରପତି ମୁଖ୍ୟ ଥାନ୍ତି। ସେମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ମୁଁ ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ କହିଥିଲି, ଆମ ଦେଶରେ ରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି, କିନ୍ତୁ ପ୍ରତ୍ୟକ୍ଷ ଭାବରେ କେଉଁଠି କେଉଁଠି ନିର୍ବାଚିତ ହୋଇଥାନ୍ତି? ବ୍ରାଜିଲ, ଆମେରିକା, ଶ୍ରୀଲଙ୍କା, ଫ୍ରାନ୍ସ ଏସବୁ ରାଷ୍ଟ୍ରରେ, ଯାହାର ସରକାରକୁ ରାଷ୍ଟ୍ରପତୀୟ ସରକାର କୁହାଯାଏ। ଆଚ୍ଛା, ଆଉ ଗୋଟେ କଥା ଶୁଣନ୍ତୁ, ରାଷ୍ଟ୍ରପତୀୟ ସରକାର ଆଉ ଗୋଟେ ବି ସେମିତି ଶାସନ ଥାଏ, ଯାହାକୁ କୁହନ୍ତି ସାଂସଦୀୟ ସରକାର। କ'ଣ କୁହନ୍ତି ନା ସଂସଦୀୟ ସରକାର। ସଂସଦୀୟ ସରକାର କ'ଣ ନା ଇଣ୍ଡିଆ, ଭାରତ, ଜାପାନ। ଭାରତ ବା ଇଣ୍ଡିଆରେ, ଆମ ଦେଶରେ ଆଉ ଜାପାନରେ ସାଂସଦୀୟ ସରକାର ଦେଖାଯାଆନ୍ତି, ଯେଉଁଠିକି ପ୍ରଧାନମନ୍ତ୍ରୀ ମୁଖ୍ୟ ଥାଆନ୍ତି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପରିଚାଳିତ ମନ୍ତ୍ରିମଣ୍ଡଳ ଶାସନର ପ୍ରକୃତ ମୁଖ୍ୟ ଅଟନ୍ତି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ପରିଚାଳିତ ହୋଇଥାଏ ଯେଉଁ ମନ୍ତ୍ରିମଣ୍ଡଳ, ସିଏ ଶାସନର ପ୍ରକୃତ ବା ମୁଖ୍ୟ ଅଟନ୍ତି। ସରକାରଙ୍କ ପ୍ରଶାସନିକ ମୁଖ୍ୟ କିଏ ହୋଇଥାନ୍ତି ନା ସେଠି ହେଇଥାନ୍ତି ପ୍ରଧାନମନ୍ତ୍ରୀ। କେଉଁଠି? ସାଂସଦୀୟ ସରକାରରେ ପ୍ରଧାନମନ୍ତ୍ରୀ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ କହୁଛି ନା ଆମ ଦେଶରେ ପ୍ରଚଳିତ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କେତେ ସ୍ତରୀୟ? ଆମର ଅପସନ୍ ଗୁଡ଼ିକ ହେଉଛି 2, 3, 4, 5। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 2, 3। ଆମ ଦେଶରେ ପ୍ରଚଳିତ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ତିନି ସ୍ତରୀୟ ହୋଇଥାଏ। କ'ଣ କ'ଣ ହୋଇଥାଏ ନା ପ୍ରଥମ ସ୍ତରରେ ଥାଏ ଗ୍ରାମ ସ୍ତରରେ କ'ଣ ଥାଏ ନା ଗ୍ରାମ ପଞ୍ଚାୟତ। ଗ୍ରାମ ସ୍ତରରେ ଥାଏ ଗ୍ରାମ ପଞ୍ଚାୟତ। ଦ୍ୱିତୀୟ ସ୍ତରରେ ଥାଏ ବ୍ଲକ ସ୍ତର। ବ୍ଲକ ସ୍ତରରେ ଥାଏ ପଞ୍ଚାୟତ ସମିତି। ପଞ୍ଚାୟତ ସମିତି ଥାଏ ବ୍ଲକ ସ୍ତରରେ। ଆଉ ଥାର୍ଡ଼ ନମ୍ବରରେ ଥାଏ ଆମର ଜିଲ୍ଲା ପରିଷଦ ବା ଜିଲ୍ଲା ସ୍ତର। ସେଇଟା ଜିଲ୍ଲା ସ୍ତରରେ ଥାଏ ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ। ଏହି ତିନିଟି ସ୍ତରରେ ଆମର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଥାଏ, ମନେ ରଖିବେ। ଏହି ବ୍ୟବସ୍ଥା ଆମ ଦେଶରେ ଏଇ ଯେଉଁ ଟୋଟାଲ ଏଇ ଯେଉଁ ବ୍ୟବସ୍ଥାଟା ତିନି ସ୍ତରୀୟ ବ୍ୟବସ୍ଥା, ତାକୁ କ'ଣ କୁହନ୍ତି ନା ତାକୁ ପଞ୍ଚାୟତି ରାଜ ବୋଲି କୁହନ୍ତି। କ'ଣ କୁହନ୍ତି ନା ପଞ୍ଚାୟତି ରାଜ। କାହାକୁ କୁହନ୍ତି ନା ଏଇ ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଯେଉଁ ତିନି ସ୍ତରୀୟ ଥାଏ, ଏଇ ଟୋଟାଲ ବ୍ୟବସ୍ଥାଟିକୁ ପଞ୍ଚାୟତି ରାଜ ବୋଲି କୁହାଯାଏ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ କହୁଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ? ଆମର ଅପସନ୍ ଗୁଡ଼ିକ ହେଉଛି ପାଠାଗାର ସ୍ଥାପନ କରିବା, ଜନ୍ମ ମୃତ୍ୟୁ ତାଲିକା କରିବା, ରାସ୍ତାଘାଟ ନିର୍ମାଣ କରିବା, ପାନୀୟ ଜଳ ଯୋଗାଣ। ଦେଖନ୍ତୁ, କ୍ୱେଶ୍ଚନ୍ ଟିକେ ଭଲ କି ଦେଖିବେ। କ୍ୱେଶ୍ଚନ୍ କ'ଣ କହିଛି ନା କେଉଁଟି ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ? ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ କେଉଁଟା? ତାହେଲେ ବାଧ୍ୟତାମୂଳକ କାର୍ଯ୍ୟ କେଉଁଟା କେଉଁଟା ଆମେ ଦେଖିଲେ, ଯେଉଁଟା ବାକି ରହିଯିବ ସେଇଟା ଇଚ୍ଛାଧୀନ କାର୍ଯ୍ୟ ହେଇଥିବ, ତ ସେଇଟା ହିଁ ଆମର ରାଇଟ୍ ଆନ୍ସର୍ ହେବ। ତାହେଲେ ଆମର ରାଇଟ୍ ଆନ୍ସର୍ ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 1, ପାଠାଗାର ସ୍ଥାପନ କରିବା। ଏଇଟା ହେଉଛି ଇଚ୍ଛାଧୀନ କାର୍ଯ୍ୟ, ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ। ତାହେଲେ ବାକି ସବୁ ହେଉଛି ଆମର ବାଧ୍ୟତାମୂଳକ କାର୍ଯ୍ୟ। କ'ଣ କ'ଣ ନା ପାନୀୟ ଜଳ ଯୋଗାଣ, ରାସ୍ତାଘାଟ ନିର୍ମାଣ, ଜନ୍ମ ମୃତ୍ୟୁ ତାଲିକା କରିବା। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ କହୁଛି ନା ପ୍ରଧାନମନ୍ତ୍ରୀ ଦେଶର ପ୍ରତିରକ୍ଷା ବାହିନୀର ସର୍ବୋଚ୍ଚ ସେନାଧ୍ୟକ୍ଷ କିଏ? ଆମର ଅପସନ୍ ଗୁଡ଼ିକ ହେଉଛି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଲ୍ୟୁଟେନାଣ୍ଟ ଗଭର୍ଣ୍ଣର, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 2, ରାଷ୍ଟ୍ରପତି। ଦେଶର ପ୍ରତିରକ୍ଷା ବାହିନୀର ସର୍ବୋଚ୍ଚ ସେନାଧ୍ୟକ୍ଷ ଆମର ରାଷ୍ଟ୍ରପତି ହିଁ ସବୁବେଳେ ଥାନ୍ତି। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। ପିଲାମାନେ ବହୁତ କନଫ୍ୟୁଜ୍ ହେଇକି ଏଠି ଲ୍ୟୁଟନାଣ୍ଟ ଗଭର୍ଣ୍ଣର କରିଦେଇକି ଆସିଥାନ୍ତି। ଜମା ଏଇଟା କରିବେନି, ଏଇଟା ଭୁଲ ଆନ୍ସର୍। ରାଷ୍ଟ୍ରପତି ହିଁ ସେନାଧ୍ୟକ୍ଷର ସବୁବେଳେ ସର୍ବୋଚ୍ଚ ସେନାଧ୍ୟକ୍ଷ ଥାନ୍ତି, ପ୍ରତିରକ୍ଷା ବାହିନୀର ସର୍ବୋଚ୍ଚ ସେନାଧ୍ୟକ୍ଷ ଥାନ୍ତି। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେନ୍ଦ୍ରମନ୍ତ୍ରୀ ପରିଷଦର ସଭ୍ୟ ସଂଖ୍ୟା ଲୋକସଭାର ସଭ୍ୟ ସଂଖ୍ୟାର ଡ୍ୟାସ୍ ପ୍ରତିଶତରୁ ଅଧିକ ହେବ ନାହିଁ। ଆମର ଅପସନ୍ ଗୁଡ଼ିକ ହେଉଛି 5, 10, 15, 20। ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 3, 15। କେନ୍ଦ୍ରମନ୍ତ୍ରୀ ପରିଷଦର ସଭ୍ୟ ସଂଖ୍ୟା ଲୋକସଭାର ସଭ୍ୟ ସଂଖ୍ୟାର 15 ପ୍ରତିଶତରୁ ଅଧିକ ହେବ ନାହିଁ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ରାଷ୍ଟ୍ରର ନୀତି ନିର୍ଦ୍ଧାରକ କିଏ? ଆମର ଅପସନ୍ ଗୁଡ଼ିକ ହେଉଛି ବାଚସ୍ପତି, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି। ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 2, ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ରାଷ୍ଟ୍ରର ନୀତି ନିର୍ଦ୍ଧାରକ ବୋଲି କୁହାଯାଏ। କେଉଁ ରାଷ୍ଟ୍ରର? ଆମ ରାଷ୍ଟ୍ରର, ଆମ ରାଷ୍ଟ୍ର ଭାରତର। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ କହୁଛି? ଲୋକସଭାର ସଭ୍ୟ ହେବା ପାଇଁ ଜଣେ ପ୍ରାର୍ଥୀଙ୍କର ବୟସ ଅନ୍ୟୁନ ଡ୍ୟାସ୍ ବର୍ଷ ହେବା ଦରକାର। ଆମର ଅପସନ୍ ଗୁଡ଼ିକ ହେଉଛି 18, 21, 22, 25। ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 4, 25 ବା 25। ଲୋକସଭାର ସଭ୍ୟ ହେବା ପାଇଁ ଜଣେ ପ୍ରାର୍ଥୀଙ୍କର ବୟସ ଅନ୍ୟୁନ 25 ବର୍ଷ ହେବା ଦରକାର। ବହୁତ ପିଲା ଏଠି 18 ବର୍ଷ ବି କରିଦେଇକି ଆସିବେ, କାରଣ କନଫ୍ୟୁଜ୍ ହେଇଯିବେ। 18 ବର୍ଷରେ ଜଣେ ନାଗରିକ ହୋଇଥାଏ, କିନ୍ତୁ ଲୋକସଭାର ସଭ୍ୟ ହେବା ପାଇଁ ତାଙ୍କର ବୟସ ଅନ୍ୟୁନ 25 ହେବା ଦରକାର, ଜଣେ ପ୍ରାର୍ଥୀଙ୍କର ବୟସ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ଲୋକସଭାର ଅଧ୍ୟକ୍ଷ କିଏ? ଆମର ଅପସନ୍ ଗୁଡ଼ିକ ହେଉଛି ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ବାଚସ୍ପତି, ରାଷ୍ଟ୍ରମନ୍ତ୍ରୀ। ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 3, ବାଚସ୍ପତି ହେଉଛନ୍ତି ଲୋକସଭାର ଅଧ୍ୟକ୍ଷ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ରାଜ୍ୟସଭାର ଅଧ୍ୟକ୍ଷ କିଏ? ଦେଖନ୍ତୁ, ପୂର୍ବ କ୍ୱେଶ୍ଚନରେ ଆମେ ଲୋକସଭାର ଅଧ୍ୟକ୍ଷ ଦେଖିଥିଲେ। ଏ କ୍ୱେଶ୍ଚନରେ କ'ଣ ଅଛି ନା ରାଜ୍ୟସଭାର ଅଧ୍ୟକ୍ଷ କିଏ? ଅପସନ୍ ଗୁଡ଼ିକ ଦେଖିନେବା: ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ବାଚସ୍ପତି, ପ୍ରଧାନମନ୍ତ୍ରୀ। ଏଠି ରାଇଟ୍ ଆନ୍ସର୍ଟି କ'ଣ ହେବ? ଏଠି ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 2, ଉପରାଷ୍ଟ୍ରପତି। ରାଜ୍ୟସଭାର ଅଧ୍ୟକ୍ଷ ଉପରାଷ୍ଟ୍ରପତି, ଆଉ ଲୋକସଭାରେ କିଏ ଅଧ୍ୟକ୍ଷତା କରିଥାନ୍ତି ନା ବାଚସ୍ପତି। କନଫ୍ୟୁଜ୍ ହେଇଯିବେନି। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ଅର୍ଥ ସମ୍ବନ୍ଧୀୟ ବିଲ୍ ପ୍ରଥମେ କେଉଁଠି ଆଗତ ହୋଇଥାଏ? ଆମର ଅପସନ୍ ଗୁଡ଼ିକ ହେଉଛି ଲୋକସଭା, ରାଜ୍ୟସଭା, ଲୋକସଭା ଓ ରାଜ୍ୟସଭା ଉଭୟ, ବିଧାନସଭା। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 1, ଲୋକସଭା। ଅର୍ଥ ସମ୍ବନ୍ଧୀୟ ବିଲ୍ ପ୍ରଥମେ ଲୋକସଭାରେ ଆଗତ ହୋଇଥାଏ। ଦେଖନ୍ତୁ, ମୁଁ ଟିକେ ବିଲ୍ ଉପରେ ଆପଣଙ୍କୁ ଡିଟେଲ୍ସ ଗୋଟେ ଆଇଡ଼ିଆ ଦେଉଛି, ଛୋଟ ଆଇଡ଼ିଆ ଗୋଟେ ନା। ବିଲ୍ ଗୁଡ଼ିକ କେତେ ପ୍ରକାରର ଥାଏ ନା ଦୁଇ ପ୍ରକାରର ଥାଏ। ଗୋଟେ ହେଉଛି ସାଧାରଣ ବିଲ୍, ଆଉ ଗୋଟେ ହେଉଛି ଅର୍ଥ ସମ୍ବନ୍ଧୀୟ ବିଲ୍। ଅର୍ଥ ସମ୍ବନ୍ଧୀୟ ବିଲ୍। ସାଧାରଣ ବିଲ୍ଟା ଯେକୌଣସି ଗୃହରେ ଆଗତ କରାଯାଇଥାଏ। ସାଧାରଣ ବିଲ୍ଟା ଯେକୌଣସି ଗୃହରେ ପ୍ରଥମେ ଆଗତ କରାଯାଇଥାଏ, କିନ୍ତୁ ଅର୍ଥ ସମ୍ବନ୍ଧୀୟ ବିଲ୍ ପ୍ରଥମେ ଲୋକସଭାରେ ହିଁ ଆଗତ କରାଯାଇଥାଏ। ସାଧାରଣ ବିଲ୍ ମନେ ରଖନ୍ତୁ ଏଇଟା, ସାଧାରଣ ବିଲ୍ ଯେକୌଣସି ଗୃହରେ ଆଗତ କରାଯାଇଥାଏ ପ୍ରଥମେ, କିନ୍ତୁ ଅର୍ଥ ସମ୍ବନ୍ଧୀୟ ବିଲ୍ଟା ସବୁବେଳେ ପ୍ରଥମେ ଲୋକସଭାରେ ଆଗତ କରାଯାଇଥାଏ। ତାପରେ ତା'ର କ'ଣ ଥାଏ ପ୍ରୋସିଜିଅର ନା ଦେନ୍ ସେ ବାଚସ୍ପତିଙ୍କ ସାର୍ଟିଫିକେଟ୍ ସହ ରାଜ୍ୟସଭାରେ ଗୃହୀତ ହେବା ପାଇଁ ପଠାଯାଏ। ହଁ, ଆଉ ଗୋଟେ କଥା, ଅର୍ଥ ବିଲ୍ଟା ଆଗତ ପୂର୍ବରୁ, ଯେତେବେଳେ ପ୍ରଥମେ ସେ ଲୋକସଭାରେ ଆଗତ ହେବ, ତା ପୂର୍ବରୁ ସେ ରାଷ୍ଟ୍ରପତିଙ୍କର ଅନୁମତି ପାଇବା ନିହାତି ଆବଶ୍ୟକ। ଫାଷ୍ଟ ରାଷ୍ଟ୍ରପତିଙ୍କ ଅନୁମତି ପାଇବ, ତାପରେ ଲୋକସଭାରେ ଆଗତ ହେବ, ତାପରେ ବାଚସ୍ପତିଙ୍କ ସାର୍ଟିଫିକେଟ୍ ସହ ରାଜ୍ୟସଭାରେ ତାକୁ ଗୃହୀତ ହେବା ପାଇଁ ପଠାଯାଏ। ଆଉ ରାଜ୍ୟସଭାରେ 14 ଦିନ ମଧ୍ୟରେ ଯଦି ଲୋକସଭାକୁ ନ ପଠାଏ, ରାଜ୍ୟସଭା ସେଇ ବିଲ୍ଟିକୁ ଯଦି 14 ଦିନ ଭିତରେ ଲୋକସଭାକୁ ପୁଣି ନ ପଠାଏ, ତାହେଲେ ରାଜ୍ୟସଭାରେ ସେ ବିଲ୍ଟି ଗୃହୀତ ହୋଇଛି ବୋଲି ଧରି ନିଆଯାଏ। ବିଲ୍ ଉପରେ ଗୋଟେ ଛୋଟ ଧାରଣା ଆପଣଙ୍କୁ ଦେଲି, ମନେ ରଖିବେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ କହୁଛି ନା ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରପତିମାନଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ଆମର ଅପସନ୍ ଗୁଡ଼ିକ ହେଉଛି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବାଚସ୍ପତି। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 1, ରାଷ୍ଟ୍ରପତି। ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରପତିମାନଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ସୋ ଫ୍ରେଣ୍ଡସ୍, ଆଜିର ଆମର ଏତିକି କ୍ୱେଶ୍ଚିନ୍ ଥିଲା। ଆଜି ପାଇଁ କ୍ୱେଶ୍ଚିନ୍ ବ୍ୟାଙ୍କ ଆମର ସରିଯାଇଛି। ଆମେ ନେକ୍ସଟ କ୍ଲାସ୍ରେ ଆଉ କିଛି ନୂଆ ଭିଡ଼ିଓ ସହିତ ଦେଖା ହେବା। ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ଆଉ ସେୟାର କରିନିଅନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ତାକି ଆମର ନୂଆ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜି ପାଇଁ ତ ଏତିକି ଥିଲା। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ନୂଆ ନୂଆ MCQ ସହିତ ଡିସ୍କସନ୍ କରିବା। Thank you.